ଡାଡି, ମୋ ସ୍ତ୍ରୀର ଭୁଲ ରହିଲା।
ଭୁଲ କୋଉଠି ରହିଲା ଜାଣିପାରୁନୁ? ରାତି ଅଧରେ ଗୋଟେ ଅଚିହ୍ନା ଅଜଣା ପାଗଳ ଯୁବକଟା ଆମ ଘର ଭିତରକୁ ପଶି ଆସିଲା। ଆମ ବୋହୂ ତାକୁ ଦେଖିଲା, ଆମ ସମସ୍ତଙ୍କୁ ଡାକ ପକେଇଲାନି କାହିଁକି ବ୍ୟାଗ? ଯଦି ଏ ପାଗଳଟା ତାକୁ ଭୁଲ କାମ କରିବାକୁ ବାଧ୍ୟ କରୁଥିଲା, ତାହେଲେ ଆମ ବୋହୂ ସେଇଟାକୁ ସୁଟ୍ କରିଦେଲାନି କାହିଁକି ବ୍ୟାଗ? ଏ ଘରର କୂଳ ବୋହୂ ମରିବାକୁ ପସନ୍ଦ କରିପାରିବ, ହେଲେ ତା ଇଜ୍ଜତ ମହତକୁ କେବେ ଜଳାଞ୍ଜଳି ଦେଇପାରିବନି। ଏଇ କଥାଟା ପିଟି ପିଟି ତାକୁ ବୁଝାଇ ଦେ।
ଡାଡି।
ନେ।
ଡାଡି।
ପେଟ।
ଡାଡି, ମୁଁ ଡାଡି।
ପେଟ କହୁଛି। ପେଟ।
ମୁଁ ତୋ ଦେହର ଛାଇ ହେଇ ଆଜି ରହିବି।
ଭଲ ତତେ ପାଉଛି ରେ, ଭଲ ପାଇବି।
ମନ ଯଦି ଗଲା ତୋ ପାଖେ ଅଟକି, ପଛକୁ ଆଉ ମୁଁ ଫେରିବି କାହିଁକି? ତୁ ଡାକିଦେଲେ ମୁଁ ଡାକିବି।
ସାଗରିକା!
ଚୁପ୍, ଏକଦମ ଚୁପ୍। ଏତେ ଦୁଃଖ ଦେଲା ପରେ ଆଉ କାହିଁକି ଠିଆ ହେଇଛ? କଣ ମୁଁ ମାଡ଼ ଖାଇବି ତମେ ଦେଖିବ? ଏତେ ଯନ୍ତ୍ରଣା ଦେଲା ପରେ ତମ ମନ ଶାନ୍ତି ହେଇନି? ଯାଅ ଏଠୁ କହୁଛି ତମେ। ଆରେ ଯାଅ, ତମେ ଯାଅ କହୁଛି, ଯାଅ।
ଏ ସାର୍ଥକ, 50 ପାର କମ୍ପ୍ଲିଟ ହବା ପାଇଁ ଆଉ 10 ପାର ବାକି ଅଛି।
ଡାଡି।
ପେଟ କହୁଛି।
ଡାଡି।
ପେଟ କହୁଛି।
ଡାଡି।
ପେଟ କହୁଛି। ପେଟ, ପେଟ, ପେଟ।
ପିଟନ୍ତୁ ବାବୁ, 50 ପାହାର ହବା ପାଇଁ ଆହୁରି 5 ପାହାର ବାକି ଅଛି। ପିଟନ୍ତୁ ବାବୁ, ଆରେ ପିଟନ୍ତୁ ମତେ।
ତୁ ଆମକୁ କ୍ଷମା କରିଦେଲୁ ସାଗରିକା।
ମୋ ଭଳି ଦେବୀ ଉପରକୁ ହାତ ଉଠେଇ ମୁଁ ନର୍କଗାମୀ ହେଇଯାଇଛି। ତୁ ମତେ ଅଭିଶାପ ଦେ ସାଗରିକା, ତୁ ମତେ ଅଭିଶାପ ଦେ।
ବାବୁ, ଗରିବ ମଣିଷ ଗୁଡାକ ହଳୁଆ ବଳଦ ବାବୁ। ଭାଗ୍ୟର ଜୁଆଡ଼କୁ କାନ୍ଧରେ ପକେଇ ଜୀବନ ଲଙ୍ଗଳକୁ ଟାଣନ୍ତି। ଉପରବାଲା ମୁଠାଟାକୁ ଧରିଥାଏ। ବଳଦ ଧୀରେ ଚାଲିଲେ ପିଟେ, ଜୋରରେ ଚାଲିଲେ ବି ପିଟେ, ଠିଆ ହେଲେ ବି ପିଟେ। ପିଠା ଖାଇବାକୁ ପରା ଆମର ଜନ୍ମ।
ସାଗରିକା।
ଇଏ କଣ ବାବୁ? ଭୁଲ ତ ମୁଁ କଲି, ମୋ ଉପରେ ମାଡ଼ ବସିଲା, ମୁଁ କଷ୍ଟ ପାଇଲି, ମୁଁ କାନ୍ଦିବା କଥା। ହେଲେ ଆପଣ କାହିଁକି କାନ୍ଦୁଛନ୍ତି?
ସାଗରିକା, ମୁଁ ସିନା ମୋ ଡାଡଙ୍କ କଥାରେ ତମକୁ ପିଟିଲି, ଏ ବିଶ୍ୱାସ କର, ମୋ ବେଲ୍ଟର ଗୋଟାଏ ପାହାର ଯେତେବେଳେ ତମ ପିଠିରେ ବାଜୁଥିଲା, ମତେ ଲାଗୁଥିଲା ସେମିତି ମୋ ପିଠିରେ କିଏ 100 ପାହାର ପିଟୁଛି।
କାହିଁକି ବାବୁ, ଆପଣଙ୍କୁ ଏମିତି କାହିଁକି ଲାଗୁଥିଲା?
କାହିଁକି ନା ତୋ ବାବୁ ମତେ ସକାଳେ କହିଲେ, ସ୍ମୃତି, ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭଉଣୀ କହିବି ମୋ ହାତରେ ଗୋଟେ ରାକ୍ଷୀ ବାନ୍ଧିଦବ। ପକେଟରେ ଗୋଟେ ରାକ୍ଷୀ କାଢି ଦେଖେଇଲେ। ମୁଁ ପଚାରିଲି, ତମର ତ ଭଉଣୀ ନାହାନ୍ତି, ତମେ କୋଉ ଭଉଣୀ କଥା କହୁଛ, ତା ନାଁ କଣ? ସେ ମତେ କହିଲେ,
ମୋ ଭଉଣୀ ନା ସାଗରିକା ମିଶ୍ର।
ବାବୁ!
ଡାକିଲି ମତେ ବାବୁ ବୋଲି। ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ।
ଏଇ, ତାକୁ ଏମିତି କଣ କହୁଛ?
ଆରେ ଠିକ କହୁଛି ମୁଁ।
କଣ ଠିକ କହୁଛ ଯେ?
ସେ କାଇଁ ମରିଯିବ ଯେ?
ସାର୍ଥକ!
ତାକୁ କାଇଁ ବ୍ଲଡ କ୍ୟାନ୍ସର ହେଲା ଯେ?
ବ୍ଲଡ କ୍ୟାନ୍ସର? କାହାକୁ ବ୍ଲଡ କ୍ୟାନ୍ସର?
ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ହେବି ମୁଁ? ମତେ ଚୁପ୍ କରିବା ପାଇଁ ତୁ କିଏ?
ଏ ଟିକେ ଆଗରୁ ଆପଣ ପରା ମତେ କହୁଥିଲେ ମୁଁ ଆପଣଙ୍କ ଭଉଣୀ ବୋଲି।
ତୁ ଯଦି ମୋ ଭଉଣୀ ହେଇଥାନ୍ତୁ, ହେଲେ ଭାଇଟାର ହାତ କ'ଣ ଅଧା ରାସ୍ତାରେ ଛାଡ଼ି ଯାଇପାରିଥାନ୍ତୁ?
ଏ ମୃତ୍ୟୁ, ଏ ତମେ ଆଉ କିଛି ଦିନ ଅପେକ୍ଷା କର, ମତେ ଆଉ କିଛି ଦିନ ସମୟ ଦିଅ, ମୁଁ ମୋ ବିନୟଙ୍କ ସ୍ୱପ୍ନକୁ ପୂରଣ କରିବି। ମୁଁ ଆସୁଛି ବାବୁ, ଆସୁଛି ବାବୁ। ଆଡ଼େ ମୋ ବାଇଆ ରାଜା ପାଖକୁ, ମୋ ଅବୁଝା ରାଜା ପାଖକୁ।
ଯିବୁ କୁଆଡ଼େ?
ଆପଣମାନେ ଦେଖିଲେନି କି ମୋ କଷ୍ଟ ସହି ନପାରି ସେ କେମିତି ଚାଲିଗଲେ? ହେଲେ ମୁଁ ଜାଣିଛି ସେ ବେଶୀ ବାଟ ଯାଇନଥିବେ, ଏଇଠି କୋଉଠି ଆଖପାଖରେ ଠିଆ ହେଇ କାନ୍ଦୁଥିବେ। ମୁଁ ଆସୁଛି ବାବୁ, ଆସୁଛି ବାବୁ ଆଣି।
ୟା, ଆଜି ରାକ୍ଷୀ ପୂର୍ଣ୍ଣିମା। ସକାଳୁ ଗୋଟେ ରାକ୍ଷୀ ପକେଟରେ ପୁରେଇ ବୁଲୁଛି ଯେ ସନ୍ଧ୍ୟା ହେଇଗଲା, ମୋ ହାତରେ ବନ୍ଧା ହେଇପାରିଲାନି। ଏ ଘରୁ ଯିବା ପୂର୍ବରୁ ଏ ରାକ୍ଷୀଟା ମୋ ହାତରେ ବାନ୍ଧି ଦେଇଯା। ଯା, ବିନୟକୁ ଦେଖା କରି ଏଇଠିକି ଆସିବୁ, ହେଲା?
ଆସିବି ବାବୁ।
ନାଇଁ, ବାବୁ ନୁହଁ, ଭାଇ।
ଆସିବି ଭାଇ, ନିଶ୍ଚୟ ଆସିବି, କାହିଁକିନା ଆପଣଙ୍କ ପିଲା ପରା ଏବେ ମୋ ଦାୟିତ୍ୱରେ। ମୁଁ ଆସୁଛି ଭାଇ, ଆସୁଛି ଭାଉଜ।
ଡାଡି, ମୋ ସ୍ତ୍ରୀର ଭୁଲ ରହିଲା।
ଭୁଲ କୋଉଠି ରହିଲା ଜାଣିପାରୁନୁ? ଫେର ହାତୀ ଅଧରେ ଗୋଟେ ଅଚିହ୍ନା ଅଜଣା ପାଗଳ ଯୁବକଟା ଆମ ଘର ଭିତରକୁ ପଶି ଆସିଲା। ଆମ ବୋହୂ ତାକୁ ଦେଖିଲା, ଆମ ସମସ୍ତଙ୍କୁ ଡାକ ପକେଇଲାନି କାହିଁକି ବ୍ୟାଗ? ଯଦି ଏ ପାଗଳଟା ତାକୁ ଭୁଲ କାମ କରିବାକୁ ବାଧ୍ୟ କରୁଥିଲା, ତାହେଲେ ଆମ ବୋହୂ ସେଇଟାକୁ ସୁଟ୍ କରିଦେଲାନି କାହିଁକି ବ୍ୟାଗ? ଏ ଘରର କୂଳ ବୋହୂ ମରିବାକୁ ପସନ୍ଦ କରିପାରିବ, ହେଲେ ତା ଇଜ୍ଜତ ମହତକୁ କେବେ ଜଳାଞ୍ଜଳି ଦେଇପାରିବନି। ଏଇ କଥାଟା ପିଟି ପିଟି ତାକୁ ବୁଝାଇ ଦେ।
ଡାଡି।
ନେ।
ଡାଡି।
ପେଟ।
ଡାଡି, ମୁଁ ଡାଡି।
ପେଟ କହୁଛି। ବେ ପେଟ।
ମୁଁ ତୋ ଦେହର ଛାଇ ହେଇ ଆଜି ରହିବି।
ଭଲ ତତେ ପାଉଛି ରେ, ଭଲ ପାଇବି।
ମନ ଯଦି ଗଲା ତୋ ପାଖେ ଅଟକି, ପଛକୁ ଆଉ ମୁଁ ଫେରିବି କାହିଁକି? ତୁ ଡାକିଦେଲେ ମୁଁ ଡାକିବି।
ସାଗରିକା!
ଚୁପ୍, ଏକଦମ ଚୁପ୍। ଏତେ ଦୁଃଖ ଦେଲା ପରେ ଆଉ କାହିଁକି ଠିଆ ହେଇଛ? କଣ ମୁଁ ମାଡ଼ ଖାଇବି ତମେ ଦେଖିବ? ଏତେ ଯନ୍ତ୍ରଣା ଦେଲା ପରେ ତମ ମନ ଶାନ୍ତି ହେଇନି? ଯାଅ ଏଠୁ କହୁଛି ତମେ। ଆରେ ଯାଅ, ତମେ ଯାଅ କହୁଛି, ଯାଅ।
ଏ ସାର୍ଥକ।